ସର୍ଗିଗୁଡ଼ାର ପ୍ରସିଦ୍ଧ ନାମଯଜ୍ଞ ଚାଲିଛି, ୧୬ ପ୍ରହର ନାମଯଜ୍ଞ। ରବିବାର ସନ୍ଧ୍ୟା ୫ଟା ସମୟରେ କଳସ ଯାତ୍ରା ହେଇଥିଲା। ସାନ୍ଦୁଲ ନଦୀରୁ କଳସ ନେଇ ଆସିଥିଲେ, ଯଜ୍ଞ ମଣ୍ଡପରେ ସ୍ଥାପନା ହେଲା। ଗତକାଲି ସୋମବାର ସକାଳ ୬.୩୦ଟା ସମୟରେ ରାମ ନାମ ଆରମ୍ଭ ହେଲା। ସର୍ଗିଗୁଡ଼ା ଆବାଳ ବୃଦ୍ଧ ବନିତା ଏଠି ସାମିଲ ଅଛନ୍ତି। ଯଜ୍ଞ ସାଙ୍ଗେ ଅନ୍ନ ଯଜ୍ଞ ଚାଲିଛି। ଏଠି ଶହ ଶହ ସଂଖ୍ୟାରେ ପ୍ରତିଦିନ ଖାଉଛନ୍ତି। ଦ୍ୱିପହରେ ମଧ୍ୟ ଅନ୍ନ ଯଜ୍ଞ ହେଉଛି, ସନ୍ଧ୍ୟାକୁ ମଧ୍ୟ ଅନ୍ନ ଯଜ୍ଞ ହେଉଛି। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚାଲିଛି ଅନ୍ନ ଯଜ୍ଞର ପର୍ବ। ଏ ପରିଚାଳନା କମିଟିର ବିଭିନ୍ନ ସଦସ୍ୟ ଅଛନ୍ତି, ଉପଦେଷ୍ଟା ମଧ୍ୟ ଅଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଘର ହେଉଛି ସର୍ଗିଗୁଡ଼ା। ଆଉ ଏ ନାମ ଯଜ୍ଞରେ ବହୁତ ଦିନ ହେଲା ସଂଶ୍ଳିଷ୍ଟ ଅଛି। ଏ ପର୍ବଟି ପ୍ରାୟ 52 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ହୋଇ ଆସୁଛି। ଏଠାକାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି ଏବଂ ଏହି ଜାତୀୟ ପର୍ବ ପରି ଏଠାରେ ଆମ ସମସ୍ତ ଲୋକମାନେ ଆସିକରି ଭାଇଚାରା ସୃଷ୍ଟି ହେଉଛି। ଖାଇବା ଅନ୍ନ ଭୋଜନର ବ୍ୟବସ୍ଥା ଅଛି ଏବଂ ଭଲ ଭଲ ଦଳମାନେ ଆଜି ଏ ବର୍ଷ ଯୋଗଦାନ କରୁଛନ୍। ଆଉ ଏଥିର୍ଲାଗି ଆମେ ସର୍ଗିଗୁଡ଼ା ଗାଁବାସୀ ସମସ୍ତେ ବହୁତ ଖୁସି। ଆଉ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଭଗବାନଙ୍କର ଅଶେଷ କରୁଣାରୁ ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ ନେଉଛୁ ସମସ୍ତେ ମିଶିକରି ଏହି କାର୍ଯ୍ୟକ୍ରମ।
ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଠି ଅର୍ଣ୍ଣଯଜ୍ଞ ମଧ୍ୟ ଚାଲିଛି। ବର୍ତ୍ତମାନ ସଂକୀର୍ତ୍ତନ ଦଳମାନେ ଯାଉଛନ୍ତି ପ୍ରହରୀ ମଣ୍ଡପକୁ, ତାଙ୍କର ପାଳି ଆସୁଛି। ଘଣ୍ଟାଏ ଲେଖାଏଁ ସେମାନେ ସଂକୀର୍ତ୍ତନ କରିବେ। ଆସନ୍ତୁ, ଆମର ଏଇ କାର୍ଯ୍ୟକ୍ରମରେ ଏଇ ପାକଶାଳାର ଦାୟିତ୍ୱରେ ରହିଛନ୍ତି ଆମର ସର୍ଗିଗୁଡ଼ାର ସମିତି ସଦସ୍ୟ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ଏଇଠି ଗୋଟେ ଜିନିଷ ଅଛି, ଏଇଟା ଯେଉଁ ପର୍ବ ଆମର ଚାଲିଛି, ପ୍ରାୟ 40-50 ବର୍ଷ ହେଲା ଏଇ ଗ୍ରାମରେ ସବୁବେଳେ ହେଇ ଆସୁଛି। କିନ୍ତୁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ପୁଣି ଥରେ ଏ ବର୍ଷ ଆରମ୍ଭ ହେଇଛି। ଏଇଟା ଗୋଟେ ଭାଇଚାରାର ପର୍ବ। ଏଠିରେ ସମସ୍ତ ମା ଭଉଣୀ ଠାରୁ ଆରମ୍ଭ କରି ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କର ଇନଭଲ୍ଭ ଅଛି, ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଇଣ୍ଟରେଷ୍ଟ ସହିତ ଏଇ ବଡ଼ ପର୍ବଟା ହେଉଛି। ହଜାର ହଜାର ଲୋକ ଏଠି ଖାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ବହୁତ ନାମୀ ଦାମୀ କୀର୍ତ୍ତନ ପାର୍ଟି ବି ଆସିଛନ୍ତି ଏଠିକି। ତାଙ୍କର ନାମ ଗାନରେ ଆମର ଯେତିକି ଅଛନ୍ତି ମା ଭଉଣୀ ସମସ୍ତେ ବିଭୋର ହୋଇ ବହୁତ ପରିମାଣରେ ମଣ୍ଡପରେ ବସି ସମସ୍ତେ ଉପଭୋଗ କରୁଛନ୍ତି।
ଆଉ ଏଇ ମହିଳା ଭକ୍ତମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି କମିଟି ତରଫରୁ। ଆଉ କମିଟିରେ ଜଣେ ମହିଳା ସଦସ୍ୟ ଅଛନ୍ତି, ସେ କେମିତି କ'ଣ ମାନେ ପରିଚାଳନା ହେଉଛି ସେ ବିଷୟରେ ଆମକୁ ସିଧାସଳଖ ପ୍ରତିକ୍ରିୟା ଦେବେ। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି। ଆଚ୍ଛା, ଏଇ ଅନ୍ନ ଯଜ୍ଞଟା ମାନେ ରାତି ବି ହେବା କି ନା ଖାଲି ଦିନ ବେଳେ ଚାଲୁ? ମାନେ ସବୁବେଳେ ଆପଣଙ୍କର ସହଯୋଗ ରହୁଛି, ମାନେ ନିଷ୍ଠାପର ଭାବରେ ଆସିକିନା ମହିଳା ଭକ୍ତମାନେ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଅନ୍ନ ଯଜ୍ଞ, ନାମ ଯଜ୍ଞ ସମସ୍ତ ପ୍ରକାର ଏଠି ଶୃଙ୍ଖଳିତ ଭାବରେ ଚାଲିଛି। କ୍ୟାମେରା ପର୍ସନକୁ କହିବି ପୁଣି ଥରେ ଏଇ ଅନ୍ନ ଯଜ୍ଞ ମଣ୍ଡପକୁ ଟିକେ ଦେଖାଇବେ। ଦେଖୁଥିଲେ ନାମଯଜ୍ଞ ସହିତ ଅର୍ଣ୍ଣଯଜ୍ଞ, ସମସ୍ତଙ୍କର ଏଇଠି ଆନ୍ତରିକ ସହଯୋଗ ରହିଛି। ସମସ୍ତେ ଏଇଠି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ହରିନାମ ରାମ ନାମ ଶ୍ରବଣ କରି ନିଜକୁ ମୁକ୍ତି ମାର୍ଗ ପଥରେ ନେଇଯାଉଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।